ବଗିଚାରେ ଫୁଟିଥିବା ଫୁଲଟିକୁ ଦେଖିଲେ ଯେପରି ମନ ସତେଜ ହୋଇଯାଏ, ସେହିପରି ଦୁନିଆ ବଗିଚାର ଫୁଲ ସଦୃଶ କୁନାକୁନିମାନଙ୍କୁ ଦେଖିଦେଲେ ମନ ଖୁସିରେ ପୂରି ଉଠେ। କାରଣ ବଗିଚାର ଫୁଲଟି ଯେପରି ସତେଜ, କୁନାକୁନିମାନେ ସେହିପରି ସ୍ୱଚ୍ଛ ଓ ନିର୍ମଳ। ଏବଂ ଏହି ସ୍ୱଚ୍ଛ ଓ ନିର୍ମଳ କୁନାକୁନିମାନଙ୍କ ପାଇଁ କାଦମ୍ବିନୀ ପ୍ରତ୍ୟେକ ମାସରେ ପ୍ରକାଶିତ କରେ ତାର ମାସିକ ଶିଶୁ କିଶୋର ସାହିତ୍ୟ ପତ୍ରିକା କୁନିକଥା। ତେଣୁ ଏବେ ଆସନ୍ତୁ ଦେଖିବା ଏହି କୁନିକଥା ପତ୍ରିକାର ଜାନୁଆରୀ ମାସର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ବିଶିଷ୍ଟ କଥାକାର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ।
କୁନା କୁନି ମ୍ୟାଗାଜିନ୍ ଶିଶୁ ସାହିତ୍ୟ ପତ୍ରିକା, ଏଇଟା 10 ବର୍ଷ ପୁରିଲା। ୟାର ପ୍ରତିଷ୍ଠାତା ଆଉ ଦିଗ୍ଦର୍ଶକ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ମୁଖ୍ୟ ସମ୍ପାଦିକା ହେଉଛନ୍ତି ଡକ୍ଟର ଇତି ସାମନ୍ତ ଆଉ ସମ୍ପାଦକ ହେଉଛନ୍ତି ଶ୍ରୀଜିତ ଅଭିଷେକ, ତାଙ୍କ ପୁତ୍ର। ସଂଯୋଜକ ହେଉଛନ୍ତି କେଦାର ପୃଷ୍ଟି ଆଉ ଚିତ୍ର ବ୍ୟଙ୍ଗଚିତ୍ରକାରକ ହେଉଛନ୍ତି ହୀରାଲାଲ ବରିହା। ଏ ଚାରୋଟି ନାଁ, ପାଞ୍ଚଟି ନାଁ ନଦେଲେ ଏ ମ୍ୟାଗାଜିନ୍ଟି ଅସମ୍ପୂର୍ଣ୍ଣ ରହିବ। ପ୍ରଥମେ ମ୍ୟାଗାଜିନ୍ର କଭର ପେଜ୍କୁ ଦେଖିବା। ଏ କଭର ପେଜ୍ ଉପରେ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ସ୍ମାଇଲ୍ ପ୍ରିୟଦର୍ଶିନୀ ସ୍ୱାଇଁ ନାମକ ଗୋଟେ 10 ବର୍ଷର ଝିଅର ଛବି। ଆପଣ ପଚାରିବେ, ଏ କିଏ ଏ ଝିଅ, ୟାଙ୍କର କୀର୍ତ୍ତି କ'ଣ? ୟାଙ୍କର କୀର୍ତ୍ତି ହେଉଛି she is a common like girl, ଗୋଟେ ସାଧାରଣ ଲୋକ, ତାର କୌଣସି ପରିଚୟ ନାହିଁ, କେବଳ ତାର ବ୍ୟକ୍ତିତ୍ୱ ଛଡ଼ା। ଏଇ ଝିଅଟିର ଏଇ ଚିତ୍ରଟି ବାହାରିବା ଫଳରେ ସେ ଚିତ୍ର କାଲି ସକାଳେ ସେ ଝିଅଟି ଯେ କ'ଣ ସେ ଭାବିବ ଆଉ କ'ଣ କିଭଳି ଭାବରେ ତାର ଉନ୍ନତିର ପଥ ଖୋଲିଯିବ କେହି କହିପାରିବନି। କିନ୍ତୁ ଏଇଭଳି ଭାବରେ ସାଧାରଣ ଲୋକଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏ ମ୍ୟାଗାଜିନ୍ଟି ସାହାଯ୍ୟ କରୁଛି। ଏଥିପାଇଁ ଆମକୁ ସାଧୁବାଦ ଜଣାଉଛି ମ୍ୟାଗାଜିନ୍ର ଏଡ଼ିଟରମାନଙ୍କୁ। ଏହାପରେ ପ୍ରତ୍ୟେକ ମ୍ୟାଗାଜିନ୍ର ଗୋଟେ ମୌଳିକ କଥା ଥାଏ, ସେଇଟି ହେଉଛି ତାର ସମ୍ପାଦକୀୟ, ଯାହାକୁ ସମସ୍ତେ ପଢ଼ନ୍ତି ଯେ ସମ୍ପାଦନା କିଏ କରିଛନ୍ତି ଓ କ'ଣ କହିବାକୁ ଚାହୁଁଛନ୍ତି। ଏଇ ମ୍ୟାଗାଜିନ୍ଟି ପଢ଼ିଲା ବେଳେ ମୁଁ ପ୍ରଥମେ ଆବିଷ୍କାର କଲି, ଏହାର ସମ୍ପାଦିକା ଇତି ସାମନ୍ତଙ୍କର ଗୋଟିଏ ଆର୍ଟିକଲ ଏଠି ତାଙ୍କର ସମ୍ପାଦକୀୟରେ ଲେଖା ହେଇଛି। ସେଇଟା ହେଉଛି ଧର୍ମ ଧରିତ୍ରୀଙ୍କ ମଧ୍ୟରେ କଥାବାର୍ତ୍ତା। ତ ଇତି ଏ ବିଷୟରେ ବହୁତ ତାଙ୍କ 10 ବର୍ଷ ଧରି ପିଲାଙ୍କର ମ୍ୟାଗାଜିନ୍ରେ ମୁଁ ଦେଖିଛି ସେ କରିଆସନ୍ତି। ଧର୍ମ ସମ୍ପର୍କୀୟ, ଧର୍ମ, ନ୍ୟାୟ ଏସବୁ ବିଷୟରେ ବହୁତ ଆଲୋଚନା ହୁଏ। କିନ୍ତୁ ଏଇ ଇସ୍ୟୁରେ ଯେଉଁଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ସେ ଆଲୋଚନା କରିଛନ୍ତି, ଇଏ ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ ସେ କରିଛନ୍ତି। ଆସିବା ବିଷୟ ଉପରକୁ। କୁନି କଥାରେ ପ୍ରାୟ 20ଟା ବିଷୟ ଅଛି। ସେ 20ଟା ବିଷୟ ଭିତରୁ ମୁଖ୍ୟ ବିଷୟ ଗୁଡ଼ିକ ମୁଁ ପଢ଼ୁଛି। ଏଥିରେ ଗୋଟେ ଅଛି ଶାମ୍ବ ଦଶମୀ ଉପରେ ପିଲାମାନଙ୍କୁ ଜଣାଇବା ପାଇଁ ଆମର ପର୍ବପର୍ବାଣୀ ସବୁ ଓଡ଼ିଶାରେ, ଭାରତବର୍ଷରେ। ଅନନ୍ତ ପ୍ରଧାନ ଗୋଟେ ଆର୍ଟିକଲ ଲେଖିଛନ୍ତି, ଆମ ପର୍ବପର୍ବାଣୀ, ଅତି ଚମତ୍କାର ଆର୍ଟିକଲଟେ ଲେଖିଛନ୍ତି। ୟାପରେ ଆସିବା ଆମେ ଗପ କବିତା ସେକ୍ସନରେ ଅଛି ଗପ, ଚାରୋଟି ଗପ ଅଛି, ଚାରୋଟି କବିତା ଅଛି। ଚାରୋଟି ଗପରେ ଫଣି ଓ ବଣି ତୁଳସୀ ସ୍ୱାଇଁଙ୍କର, ଶୀତ ଆମର ମିତ ଲୋପାମୁଦ୍ରା ପରିଡ଼ାଙ୍କର, ବାଘ ଓ ଭାଲୁର ତୀର୍ଥ ଭ୍ରମଣ ରମେଶ ଚନ୍ଦ୍ର ଦାସ, ସାହସୀ ଲିପ୍ସା ସ୍ନେହପ୍ରଭା ମହାପାତ୍ର। ଗପ ଚାରୋଟି ଭାରି ଅମୂଲ୍ୟ ଭାବରେ ସବୁ ଲେଖା ହେଇଛି, ଖୁବ୍ ଚମତ୍କାର। ସେଇଭଳି ଚାରୋଟି କବିତା ଅଛି। ଗୋଟିଏ କବିତା ହେଉଛି ନୂଆ ବର୍ଷ ପାଇଁ ଗୀତଟିଏ, ଭାସ୍କର ଚନ୍ଦ୍ର ଦାସ। ଶୀତ ସକାଳର ଛବି, ପ୍ରଶାନ୍ତ କୁମାର ଦାସ। ଏଇ ମନ କେତେ ସପନ, ଦେବେନ୍ଦ୍ର ଚୌଧୁରୀ। ଗଛ ପରି ମିତ କିଏରେ, ରବିନାରାୟଣ ସାହୁ। ଏଇ ଶେଷୋକ୍ତ ଗପ ଦୁଇଟି, ଏଇ ମନ କେତେ ସପନ ଓ ଗଛ ପରି ମିତ କିଏରେ, ଏଇ ଦୁଇଟି କବିତା ୟା ଦେହରେ ଲକ୍ଷଣୀୟ କବିତା। ୟାର କବିତାର ବହୁତ ମୂଲ୍ୟ ଅଛି। ବହିର ବିଜ୍ଞାନ ସାଇଡ଼ଟାକୁ ଦେଖିବା। ଏଥିରେ ଗୋଟେ ଜିନିଷ ଅଛି, କୁନା କୁନିଙ୍କ ପାକଶାଳା। ଛୋଟ ପିଲା ମଧ୍ୟ ରୋଷେଇ ଶିଖନ୍ତୁ, ଏଇଟା ସମ୍ପାଦିକାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ସମ୍ପାଦିକା ଇତି ସାମନ୍ତ ତାଙ୍କର ମ୍ୟାଗାଜିନ୍ କାଦମ୍ବିନୀରେ ମଧ୍ୟ ଏଇ ସେକ୍ସନଟିକୁ ଅତି ଉନ୍ନତ କରି ରଖିଛନ୍ତି। ଲୋକ ସାହିତ୍ୟ ନ ପଢ଼ି ପ୍ରଥମେ ପାକଶାଳାକୁ ଯାଆନ୍ତି। ଏଠି ମଧ୍ୟ ସେଇଭଳି ଗାଜର ହାଲୁଆ ବିଷୟରେ ଶ୍ୱେତା ରାଉତଙ୍କର ଲେଖାକୁ ମଝିରେ ସେ ସ୍ଥାନ ଦେଇଛନ୍ତି, ଖୁବ୍ ପ୍ରମିନେଣ୍ଟ ଜାଗା ଦେଇଛନ୍ତି। ଆଉ ମୁଁ ବି ତାକୁ ପଢ଼ି ମୋ ପାଟିରୁ ଲାଳ ବୋହିଲା, କିପରି ଗାଜର ହାଲୁଆ ଖାଇବା ଘରେ କରିକିରି, ଓ ଯେଉଁ ପ୍ରକାର ସେ କହିଛନ୍ତି ତାକୁ କରିଦେଇ ହେବ ଅତି ସହଜରେ। ସେହିପରି ଜାଣିବା କଥା ଅଛି, ସୁଧାଂଶୁ ଶେଖର ଦ୍ୱିବେଦୀ ଆର୍ଟିକଲ ଲେଖିଛନ୍ତି ଜାଣିବା କଥା। ଏଇଟା ହେଉଛି ମିକି ମାଉସ୍ ଓ ୱାଲ୍ଟ ଡିଜନି। ୱାଲ୍ଟ ଡିଜନି ହେଉଛନ୍ତି ପ୍ରସିଦ୍ଧ ବ୍ୟକ୍ତି। ଡିଜନି ଲ୍ୟାଣ୍ଡ ଅଛି ଆମେରିକାରେ, ଫ୍ଲୋରିଡାରେ। ସେଠି ଲକ୍ଷ ଲକ୍ଷ ଲୋକ ଯାଆନ୍ତି ପ୍ରତିବର୍ଷ। ମୁଁ ନିଜେ ଯାଇକି ଦେଖିଛି। ଫ୍ଲୋରିଡା ଗୋଟେ ଅଦ୍ଭୁତ ଜାଗା। ସେଠି ଆମେ ଯେମିତି ତୀର୍ଥସ୍ଥାନକୁ ଯାଉ, ବଦ୍ରିନାଥ, ପୁରୀ, ଦ୍ୱାରକା, ରାମେଶ୍ୱର ଯାଉଛୁ, ଲୋକମାନେ ସେଠି ଯାଆନ୍ତି ୱାଲ୍ଟ ଡିଜନିଙ୍କ ମିକି ମାଉସ୍ ହାଉସ୍, ମାନେ ତାଙ୍କର ସେ ଏକ୍ଜିବିସନ୍ ଦେଖିବାକୁ ଯାଆନ୍ତି। ଏ ବିଷୟ ପରେ ବିଜ୍ଞାନ କଥା ହେଲା, ଟମାସ୍ ଏଡିସନ୍, ସେ ତାଙ୍କ ଜୀବନ କାଳ ଭିତରେ 365ଟା ଆବିଷ୍କାର ଉଦ୍ଭାବନ କରିଛନ୍ତି। କିଛି କମ୍ କଥା ନୁହଁ। ଗୋଟେ ଲୋକ ମୁଣ୍ଡରୁ 365ଟା ନୂଆ ଆଇଡ଼ିଆ ବାହାରିବ, ଏ କିଛି କମ୍ କଥା ନୁହଁ। ସେମିତି ଆସ ଆସ ହସିବା, ପିଲାମାନଙ୍କୁ ଶିଖାଇବାକୁ ହେବ ଯେ କିପରି ହସିବାକୁ ହୁଏ। କାରଣ ଆଜିକାଲି ପିଲା କମ୍ପ୍ୟୁଟରରେ ଯାଇକିରି, ଯେଉଁ ମୋବାଇଲ ଫୋନରେ ଆଖିକୁ ରଖିକିରି ହସ କାନ୍ଦ ସବୁ ଭୁଲିଗଲେଣି। ତେଣୁ ହସ ଶିଖାଇବା ପାଇଁ ଗୋଟେ ଛୋଟିଆ ହସ ଗପ ଅଛି ତା ଭିତରେ। ଆସ ହସିବା କ୍ଲାସ୍ ରୁମ୍ରେ ଗୋଟେ ପିଲାକୁ ପଚରା ହେଉଛି, ରାମ ଶାମର ବଡ଼ ଭାଇ, କ'ଣ ଇଂଲିଶ ଟ୍ରାନ୍ସଲେସନ୍ କ'ଣ? Ram is Shyam's big brother, small brother, elder brother ଜାଣିନାହିଁ ସେ କହୁଛି। ଏଇଟା ହସର ଗପଟା ଏଠି ଅଛି। ସ୍ମରଣୀୟ ରାଜନେତା, ଇଏ ଗୋଟିଏ ବିଭାଗ। ଯେଉଁମାନେ ଆମର ରାଜନୀତି କ୍ଷେତ୍ରରେ ଉନ୍ନତି କରିଛନ୍ତି, ତାଙ୍କ ଭିତରେ ଅନେକ ପ୍ରସିଦ୍ଧ ବ୍ୟକ୍ତି ଅଛନ୍ତି। ଓଡ଼ିଶା ଓ ଭାରତବର୍ଷର ବଡ଼ ବଡ଼ ରାଜନେତାଙ୍କର ବିଷୟରେ ସେମାନେ କିପରି ଭାବରେ ତାଙ୍କର କ୍ୟାରିୟର ସୃଷ୍ଟି କରିଥିଲେ, ଏ ବିଷୟରେ ଜାଣିବା ଦରକାର। ସେ ଜାଣିବା ପାଇଁ ହେଲେ ଇଏ ଗୋଟିଏ ମ୍ୟାଗାଜିନ୍ ଜରିଆରେ ସେ ଜଣାଇବାର ପ୍ରଥାଟି ହେଉଛି, ଜାନକୀ ବଲ୍ଲଭ ପଟ୍ଟନାୟକ, ଜନ୍ମ 3 ଜାନୁଆରୀ 1927, ଏଇ 1925ରେ ସେ ଗଲେ ଡିସେମ୍ବର ମାସରେ। ତେଣୁ ତାଙ୍କ ଉପରେ ଏଇ ଆର୍ଟିକଲଟି ପଢ଼ିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କିପରି ଗୋଟିଏ ଛୋଟ ପଡ଼ା ଗାଁରୁ ଉଠି ଉଠି ବନାରସ ହିନ୍ଦୁ ୟୁନିଭର୍ସିଟିରୁ ପଲିଟିକାଲ ସାଇନ୍ସରେ, ରେଭେନ୍ସା କଲେଜରୁ ସଂସ୍କୃତରେ ଅନର୍ସରେ ସବୁ ପାସ୍ କରିକି ଆସିଥିଲେ, ଏ ବିଷୟରେ ଲେଖା ହେଇଛି। ଏଇଟା ଚମତ୍କାର ଆର୍ଟିକଲଟେ ହେଇଛି। ସେମିତି କୁନି କଥା ଜ୍ଞାନ ଓ ମନୋରଞ୍ଜନ ପସରାଟିଏ, ଛନ୍ଦା ମିଶ୍ର ଗୋଟେ review of last number of Kuni, ଗଲା ଗତ ସଂଖ୍ୟାର ରିଭ୍ୟୁଟା ଲେଖିଛନ୍ତି ଛନ୍ଦା ମିଶ୍ର। କୁନି କଥା ମ୍ୟାଗାଜିନ୍ଟାକୁ ସେ କହୁଛନ୍ତି ଗୋଟେ ପସରା। ସେହିପରି ପରବର୍ତ୍ତୀ ଅଧ୍ୟାୟ ଗୁଡ଼ାକ ହେଉଛି, ବିଷୟ ଗୁଡ଼ିକ ହେଉଛି ଛୋଟ ଛୋଟ ବିଷୟ ଗୁଡ଼ିକ। ରାଜ୍ୟ ଖବର, ଓଡ଼ିଶା ହାଇକୋର୍ଟର ନେକ୍ସଟ ଜଷ୍ଟିସ୍ କିଏ? ମୁରଲୀଧରନ ନୂଆ ଜଷ୍ଟିସ୍ ହେଲେ। ଜାତୀୟ ସ୍ତରର ଗୌରବ ଆଣିଲେ ତିନି ଜଣ ଓଡ଼ିଆ, କିଏ ସେମାନେ, କ'ଣ ତାଙ୍କର ଜୀବନ? ଫେମିନାରେ ମିସ୍ ଇଣ୍ଡିଆ କିଏ ହେଲେ? ଶୁଭଶ୍ରୀ ରାୟଗୁରୁ କେମିତି ହେଲେ? ବାଇକ୍ କୁଇନ୍ କିଏ? ଅମିତା ସିଂ। ତାଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ ଅଛି ପିଲାମାନଙ୍କ ଇନଫର୍ମେସନ୍ ପାଇଁ। These are all information. ସେଠୁ ତୁମ ପାଇଁ ଖବର, ଟାଇମ୍ ମ୍ୟାଗାଜିନ୍ର ପ୍ରଚ୍ଛଦ ପୃଷ୍ଠାରେ ଗୀତାଞ୍ଜଳି ରାଓ, ଆମେରିକାର ସେ ମ୍ୟାଗାଜିନ୍ରେ ଯାହାଙ୍କ କଭରରେ ବାହାରେ ସେମାନେ ବିଖ୍ୟାତ ହେଇଯାନ୍ତି ରାତାରାତି। ଦେଶର ସବୁଠାରୁ ଧନୀ ମହିଳା କିଏ? ଜଣେ ଭାରତୀୟ, କ'ଣ ତାଙ୍କ ନାଁ? ରୋଶଣୀ ନାଦର ମାଲହୋତ୍ରା। ସେ କିଏ ନା HCL company, ଯେଉଁ କମ୍ପ୍ୟୁଟର କମ୍ପାନୀର ମାଲିକ। ଯାଆଁଳା ହେଲେ ମଧ୍ୟ ଭିନ୍ନ, ମେରିଆ ଓ ଲୁସି ଦୁଇ ଭଉଣୀ। ସେମାନଙ୍କ ଗୋଟେ ଏଠି ଗୋଟେ କୁଇଜ୍ ଦିଆହେଇଛି। ସେ କୁଇଜ୍ରେ ଅଛି ଯୋଡ଼ିଏ ଚିତ୍ର ଅଛି, ଦୁଇ ଭଉଣୀ, ଯାଆଁଳା ଭଉଣୀ, ଏକା ଭଳି ଦେଖିବା ପାଇଁ। ଜଣେ କେବେ ଜାଣିପାରିବନି, ଯଦି ଚଲାକ ପିଲାଟିଏ ନ ହେବ, ସେ ନିଜେ ସେ ଜାଣିପାରିବନି କ'ଣ ପାର୍ଥକ୍ୟ ଅଛି ଏ ମୁହଁ ଆଉ ସେ ମୁହଁ ଭିତରେ। ସେ ଟିକେ ତଫାତଟା କେଉଁଠି ଅଛି ସେତିକି ଜାଣିବା ହେଉଛି ଏ ମ୍ୟାଗାଜିନ୍ର ଗୋଟିଏ କୌତୁହଳ। ତାପରେ ଆସିଲା ସବୁଠାରୁ ବଡ଼ ମାଲବାହୀ ଜାହାଜ, ତା ନାଁ ହେଉଛି ଓସ୍କାର। ମେଡିଟେରିଆନ୍ କମ୍ପାନୀ ବୋଲି ଗୋଟିଏ ଜାହାଜ ତିଆରି କମ୍ପାନୀ ଏଇ ଜାହାଜଟି କରିଥିଲା। ଏଇଟା ହେଉଛି ସବୁଠାରୁ ବଡ଼। ସ୍ୱର୍ଣ୍ଣ ପଦକ ବିଜେତା ମୂଷା, ପିଲାଙ୍କ ପାଇଁ ବଡ଼ ଆଶ୍ଚର୍ଯ୍ୟର କଥା, ଗୋଟେ ଆଫ୍ରିକାର ଛୋଟିଆ ମୂଷାଟିଏ, ତାକୁ ସ୍ୱର୍ଣ୍ଣ ପଦକ ମିଳିଛି ଏଥର। କୁନି କଥାର ପାଠଶାଳା, ଆମ କେଦାର ପୃଷ୍ଟି ଜଣେ ସମ୍ପାଦକ ମଧ୍ୟ, ତାଙ୍କର ଗୋଟେ ସେ ପାଠଶାଳା ଖୋଲିଛନ୍ତି। ଗଣିତର କୁଇଜ୍ ନମ୍ବର 82 ହେଉଛି ତାଙ୍କର ଗୋଟେ ଆର୍ଟିକଲ ଏଇ ମ୍ୟାଗାଜିନ୍ରେ ଅଛି। ତାପରେ ଚିହ୍ନିଲ କିଏ, ମାନେ ତା ଦେହରେ ଗୁଡ଼ିଏ ମୁହଁ ଅଛି, ଗୁଡ଼ିଏ ଜିନିଷ ଅଛି, କିଏ କାହା ସହିତ କ'ଣ ସାମଞ୍ଜସ୍ୟ ଚିହ୍ନ। ସେଇଠୁ ବାଟ ବତାଅ, ଇନ୍ଦ୍ରଜାଲରେ ଗୋଟାଏ ପଶିଗଲେ ତୁମେ ଭୁଆଁ ବୁଲିଯିବ, କିନ୍ତୁ ବୁଦ୍ଧିମାନ ଲୋକମାନେ ସେ ଇନ୍ଦ୍ରଜାଲ ଭିତରୁ ବାହାରିକି ଚାଲି ଆସନ୍ତି। ବର୍ତ୍ତମାନ ଏଇ ମ୍ୟାଗାଜିନ୍ରେ ଅଛି ଗୋଟିଏ ଅଧ୍ୟାୟ, ତାକୁ କୁହାଯାଉଛି ବାଟ ବତାଅ, ମାନେ ଇନ୍ଦ୍ରଜାଲରୁ ରକ୍ଷା ପାଇବା ପାଇଁ ବାଟ କେଉଁଠି ଅଛି ତୁମେ ଖୋଜ। ସେଇଠୁ ସଭା ଶେଷରେ ତୁମ ତୁଳିରୁ ଛୋଟ ଛୋଟ ପିଲାଙ୍କର ପେଣ୍ଟିଂ। ଏଇଭଳି ଭାବରେ ଗୁଡ଼ିଏ ଶିକ୍ଷାପ୍ରଦ, ଇଣ୍ଟରେଷ୍ଟିଂ, ଆଗ୍ରହ ଉତ୍ପାଦନ କରି, ଆଉ ସବୁଠୁ ବଡ଼ ତାଙ୍କର ଯେଉଁ ଆମର ଯେଉଁ ପ୍ରଧାନ ଆର୍ଟିଷ୍ଟ, ତାଙ୍କ ନାଁ ନନେଲ ଖରେ ହୀରାଲାଲ ବରିଆ, ଅତି ସୁନ୍ଦର ବ୍ୟଙ୍ଗଚିତ୍ର ସବୁ ଆଙ୍କିଛନ୍ତି। ଫଟୋଗ୍ରାଫ ଆଣ୍ଡ ବ୍ୟଙ୍ଗଚିତ୍ର ଏଗୁଡ଼ିକ ପ୍ରକୃତରେ ଏ ମ୍ୟାଗାଜିନ୍ଟିକୁ ଅତ୍ୟନ୍ତ ସୁନ୍ଦର କରିଛି ଓ ତାକୁ ଆଟ୍ରାକ୍ଟିଭ୍ କରିଛି। ଏ ମ୍ୟାଗାଜିନ୍ର ମୂଲ୍ୟ ସାରସ୍ୱତ ମୂଲ୍ୟ ସହିତ ତାର କମର୍ସିଆଲ ମୂଲ୍ୟକୁ ମଧ୍ୟ ବହୁତ ବଢ଼େଇଛି। ଏଥିପାଇଁ ମୁଁ ଏ ସମ୍ପାଦକ ମଣ୍ଡଳକୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ରହୁଛି, ନମସ୍କାର।
ଏହି ସଂଖ୍ୟାଟିରେ କୁନାକୁନିମାନଙ୍କ ପାଇଁ ବେଶ୍ ଶିକ୍ଷଣୀୟ ଏବଂ ମଜାଦାର ବିଭାଗ ଗୁଡ଼ିଏ ରହିଛି, ଯଥା ଗଳ୍ପଠାରୁ ଆରମ୍ଭ କରି ବିଜ୍ଞାନ ପର୍ଯ୍ୟନ୍ତ ସବୁକିଛି ରହିଛି।
ତେଣୁ ଏହି ସଂଖ୍ୟାଟିକୁ କୁନାକୁନିମାନଙ୍କୁ ପଢ଼ିବାକୁ ଦିଅନ୍ତୁ ଏବଂ ସେମାନଙ୍କର ମୂଲ୍ୟବାନ ମତାମତ ଆମକୁ ଜଣାନ୍ତୁ।